ଆଞ୍ଚ ଆସେ, ମୁଁ ଛୁଆଟି ବେଳୁ ମୁଁ ଆତ୍ମହତ୍ୟା କରିଦେମି, ବୁଝିଲେ? ଆତ୍ମହତ୍ୟା କରିଦେମି। 12 ବର୍ଷ ହେଲା ମୁଁ ଭଦ୍ରକ
ଭଦ୍ରକ ଧୁସୁରୀପନ୍ଦର ବାଟିଆ ଗ୍ରାମର ଶେଖ ମୁସ୍ତାଫାଙ୍କ ଜମିବାଡ଼ି ଜବରଦଖଲ କରିବା ଏବଂ ସିସିଟିଭି ଲଗାଇବାରୁ ପରିବାର ଗତ 6 ଜୁଲାଇ ଧୁସୁରୀ ଥାନାରେ ଅଭିଯୋଗ କରିବା ପରେ ଧୁସୁରୀ ଥାନା ଆଇଆଇସି ବାବୁ ନ୍ୟାୟ ଦେଲେ ନାହିଁ। ନିରାଶ ହୋଇ ଫେରିଲେ ମହିଳା। ଜୋର ଯାହାର ମୁଲକ ତାର। ହଁ ଆଜ୍ଞା, ଏକଥା ଆମେ କହୁନୁ, ଶୁଣନ୍ତୁ ଏ ମହିଳାଙ୍କ ମୁହଁରୁ।
ଆମର 15 ବାଟିଆ ଘର, ସଦରୁଦ୍ଦିନ ସାହାଜୀ ଆମ ପଡ଼ିଶା। ସେ କ'ଣ ହେଇଛି, ଜମିଟାକୁ ହେଡ଼ଅପ୍ କରିବ ବୋଲିକି ସେ ଦୀର୍ଘ 9 ବର୍ଷ ଧରିକି ଆମ ସାଙ୍ଗରେ ଅନ୍ୟାୟ ଅତ୍ୟାଚାର କରିକି, ମାନେ ଆମ ସହିତ ଅନ୍ୟାୟ ଅତ୍ୟାଚାର କରତେ ଚାଲିଛି, ଯୌନ ନିର୍ଯାତନା ମୋତେ ଦେଇତେ ଚାଲିଛି। ମୁଁ ମାନେ ଥାନାରେ ଆପ୍ଲିକେସନ୍ ଦେଉଛି, ଆମ ଧୁସୁରୀ ଥାନାରେ, ସେମାନେ ସେଇଠି ଧମକେଇକି ଡରେଇକି ମୋତେ କମ୍ପରବାଜି କରୁଛନ୍ତି। ଗାଁରେ କିଛି କେସ୍ ଆସିକି କମ୍ପରବାଜି ହେଲା। ତାପରେ ମୁଁ ଆସିକି ଯଦି ଏ କ୍ୟାମେରା, ସିସି କ୍ୟାମେରା ଲଗେଇଛି ସଦରୁଦ୍ଦିନ ସାହାଜୀ, ସେ ଗୋଟେ ଟିଚର, ଗୋଟେ ପୁରିତ ହେଇକି ଆମ ସିସି କ୍ୟାମେରା ଲଗେଇକି ଗାଧୁଆ ଘରେ ସେ ଦେଖୁଛନ୍ତି, ପାଲ ଘେରିକି ଆମେ ଗାଧଉଛୁ। ମୁଁ କହିବା ଅବସ୍ଥାରେ ମୋତେ ଧରିକି କୁଣ୍ଡେଇକି ବାଡ଼େଇଲେ। ବାଡ଼େଇବାରୁ ମୁଁ ଅଭିଯୋଗ କଲି ଧୁସୁରୀ ଥାନାରେ ଆର ମାସ 6 ତାରିଖରେ। ଯଦି କଲି, ସେ ଏଫଆଇଆର୍ରେ ସେ ମାନେ କେସ୍ଟା ରିସିଭ୍ କଲେ ନାହିଁ। ମୁଁ ଏସ୍ ପି ସାର୍ଙ୍କ ପାଖକୁ, କଲେକ୍ଟର ସାର୍ ପାଖକୁ ଆସିବାରୁ ଏସ୍ ପି ସାର୍ ଫୋନ୍ କରିଲେ, ମନୋଜ ସାର୍ କରିବାର ଯଦି କେସ୍ଟା ଦେବେ ବୋଲି ଆମକୁ କହିଲେ, ଡକେଇଲେ। ଡକେଇକି କହିଲେ, ତୁମେ ଆମ କହିବା ଅନୁସାରେ ତୁମେ ଏଫଆଇଆର୍ କରିବ, ଆଉ ଯଦି ଆମ ଅନୁସାରେ ନ କରିବ, ତୁମେ ମର୍ଡ଼ର ହେଲା ଆମେ ରକ୍ଷା କରିପାରିବୁ ନାହିଁ ତୁମକୁ। ସେଇଠୁ ତାଙ୍କ କହିବା ଅନୁସାରେ ଯଦି ଆମେ ଏଫଆଇଆର୍ କଲୁ, ଫେର ଯାଇକି ମଦାଲାମାନେ ଥାନାରେ ବସିକି ଆଡ୍ଡାବାଜି କରୁଛନ୍ତି। ଯଦି ମୁଁ କହିଲି, ସାର୍, ଆପଣ ଏ ମଦାଲାମାନଙ୍କୁ ଗିରଫ କରୁନାହାନ୍ତି କାହିଁକି? ନା ତ ଏଫଆଇଆର୍ରେ ମୂଲ୍ୟ ନାହିଁ କିଛି। ବାସ୍, ମୁଁ କହିଲି, ସାର୍, ଆପଣ କହିକି ଆମକୁ ଭରସା ବିଶ୍ୱାସ ଦେଇକି ସାନ ଭଉଣୀ ଏମିତି ମୁଁ ନେହୁରା ହେଲି, ମୋତେ ନ୍ୟାୟ ଦେବେ, ଆପଣ କ'ଣ ଏଭଳିଆ କରୁଛନ୍ତି? ନା ସେ ଗୁଣ୍ଡାଗର୍ଦି ଲୋକ, ଆମେ ବାବା ତାଙ୍କୁ ପାରିବୁ ନାହିଁ। ସାର୍ କହିଲେ, ଆମେ ଡରି ଯାଉଛୁ। ମୁଁ ସେଇଠୁ କହିଲି, ମୁଁ ଯାଉଛି, ମୁଁ ମନୋଜ ସାର୍ଙ୍କ ପାଖକୁ ଭେଟିବି। ସେଇଠୁ ଏ ସାର୍ ଗଲେ, କହିଲେ, ନାଇଁ, ତୁମେ ଯାଅ ନା, ଆମେ ଯାଉଛୁ ଦେଖିବୁ। ଯାଇକି ତାଙ୍କୁ ହାତ ଠାରିକି ଡାକିଲେ। ପୁରା ମେନ୍ ରୋଡ଼ ଉପରେ, ଆରଡ଼ି ରୋଡ଼, ଆଖଣ୍ଡମଣି ରୋଡ଼ ଉପରେ ଆମ ଘର, ତାଙ୍କ ଘର ହାତେ ଡିଷ୍ଟାନ୍ସ ରହିଛି। ତାପରେ କ'ଣ ହେଲା ନା, ଏମାନେ ଗଲେ, ଯାଇକି ଠାରିକି ଡାକିଲେ, କହିଲେ ଏସ୍ ପି ସାର୍ କତିକି ସେ ଯାଇଥିଲେ, ତୁମ କ୍ୟାମେରା ଖୋଲାଯିବ ଆଉ ତୁମ ନାଁରେ କେସ୍ ହେବ କହିଛନ୍ତି। ତାମାନେ ସେ ଯେଉଁ ଏସ୍ ପି ସାର୍ଙ୍କୁ ଯେଉଁ ଭାଷା କହିଲେ, ସାର୍ଙ୍କୁ ଯେଉଁ ଭାଷା କହିଲେ, I ସାର୍ଙ୍କୁ, ସେ ଡରିକି ପଳେଇ ଆସିଲେ। ଯଦି ଆସିବା ଉପସ୍ଥିତିରେ ମୁଁ ଯଦି ଆସିଲି, ଏମାନେ ବିଡ଼ି ସିଗାରେଟ୍ ତାଙ୍କର ଚାଲିଛି। ମୁଁ କହିଲି, ସାର୍, ଆପଣ ଗିରଫ କରିନାହାନ୍ତି କାହିଁକି? ନା ନା, ତୋର ମୂଲ୍ୟ ନାହିଁ, ତୁ ପଳେଇ ଯା ଘରକୁ, ଆଉ ଆସିବୁ ନାହିଁ। ମୋତେ ଗୁଡ଼େଇଲେ ଥାନାବାଲା। ଯଦି ଗୁଡ଼େଇବାର ମୁଁ ଆଜି ନ୍ୟାୟ ନ ପାଇବା ଅନୁସାରେ ମୁଁ ଏସ୍ ପି ସାର୍ଙ୍କ ଦ୍ୱାରସ୍ଥରେ ହେଲି। ମୋତେ ଏସ୍ ପି ସାର୍ ଏବେ କହିଲେ ଯେ ଆମେ ଗୋଟା ଗାଁ ତୁମ ବିରୋଧରେ ଲାଗିଛନ୍ତି, ସେ ମୁଁ ଜାଣିଛି, ବଡ଼ ଲୋକ ଅଛି, ଧନୀ ଲୋକ ଅଛି, ପଇସାବାଲା, ମଦ ମାଂସ ଦେଇକି ଗ୍ରାଣ୍ଟ କରିକି ରଖିଛି। ମୁଁ ଇନକ୍ୱାରି କରୁଛି, ଦ୍ୱିତୀୟ ଥରେ ହେଲେ ମୁଁ ଆପଣଙ୍କୁ ନ୍ୟାୟ ନିଶ୍ଚୟ ଦେବି। ଏସ୍ ପି ସାର୍ କହିଛନ୍ତି ମୋତେ ନ୍ୟାୟ ଦେବେ। ମୋତେ ଭରସା ବିଶ୍ୱାସ ଅଛି, ସେ ନିଶ୍ଚୟ ମନୋଜ ସାର୍ ମୋତେ ନ୍ୟାୟ ଦେବେ। ଆଉ ତାପରେ ଯଦି ମୋ ନ୍ୟାୟ ନ ପାଇଲି, ସେମାନେ ଗୁଣ୍ଡାଗର୍ଦି ଲୋକ, ଯଦି ମୋ ଇଜ୍ଜତ ଉପରେ ଆଞ୍ଚ ଆସେ, ମୁଁ ଛୁଆଟି ବେଳୁ ମୁଁ ଆତ୍ମହତ୍ୟା କରିଦେମି, ବୁଝିଲେ? ଆତ୍ମହତ୍ୟା କରିଦେମି। 12 ବର୍ଷ ହେଲା ମୁଁ ଭଦ୍ରକରେ ପୁରୁଣା ବଜାର ଲୁଣିଆମାଲାରେ ରହିଥିଲି। ମୋ ବାହାଘର ବି ହେଇଛି ପୁରୁଣା ବଜାରରେ। ଆପଣ ଯେତେ ଯାଞ୍ଚ କରନ୍ତି, ମୋ ଚରିତ୍ର ଉପରେ କହୁଛନ୍ତି ଏମାନେ ଏ ଝିଅଟା ଖରାପ ଅଛି, ତାମାନଙ୍କ କତି କ'ଣ ପ୍ରମାଣ ଅଛନ୍ତି ସେମାନେ ଦେଖନ୍ତୁ। ଆଉ ମୁଁ ତାଙ୍କର ପ୍ରମାଣ ରଖିଛି ସବୁ। ମୁଁ ଏସ୍ ପି ସାର୍ଙ୍କୁ ସବୁ ଦେଖାଇ ସାରିଛି, I S ସାର୍ଙ୍କୁ ବି ଦେଖାଇ ସାରିଛି, ଥାନାବାଲା ପୁରା ଧୁସୁରୀ ଥାନା ଷ୍ଟାଫ୍କୁ ଦେଖାଇ ସାରିଛି। ଏମାନେ ପଇସା ଖାଇକି କାର୍ଯ୍ୟ ଅନୁଷ୍ଠାନ କିଛି କରୁନାହାନ୍ତି।
ଦାବି ନ ପୂରଣ କ'ଣ ନେବେ ପଦକ୍ଷେପ?
ନ ହେବ, ଲାଷ୍ଟରେ ଆମ ଫ୍ୟାମିଲି ଜୀବନ ହତ୍ୟା କରିମୁ ଏସ୍ ପି ସାର୍ଙ୍କ ଦ୍ୱାରସ୍ଥରେ ପୁରା ଫାଇନାଲ୍।
କାଟିକି ମରା ପିଟା କରିଛନ୍ତି। ମୁଁ ଯେତେବେଳେ ହାଉଳି ଖାଇକି ଛଡ଼େଇନି ଆଉ ଚିଲେଇନି, ଆଉ କିଏ ତାଙ୍କରି ସବୁ ଲୋକ, ଆଉ କିଏ ଆସିବ ସେଠି? ରୋଡ଼ ପାଖରେ କେହି ନାହାନ୍ତି। ଆଉ ତାପରେ ଆମେ ଥାନାରେ ଏଫଆଇଆର୍ କନୁ 6 ତାରିଖ। ସେ ଥାନାବାଲା କିଛି ଶୁଣୁନାହାନ୍ତି, ମା ଝିଅକୁ ଗୁଡ଼ଉଛନ୍ତି। ସେଠି ତା ପୁଅ ବି ଯିଏ ସଲାଉଦ୍ଦିନ ସାହାଜୀ, ସେ ବି ଝଗଡ଼ା କରୁଛି। ଆମେ ସନ୍ଧ୍ୟାବେଳେ ପଳେଇ ଆସିନୁ ଡରିକି। ଆସିକି ଆମେ ଫେର ଏଠି ସେଠି ଗନୁ, ପଚାରିନୁ, ସବୁ କହିଲେ ତମେ ଏସ୍ ପି
ବାରମ୍ବାର ଧୁସୁରୀ ଥାନାକୁ ଯାଇ ନିରାଶ ହୋଇ ନ୍ୟାୟ ପାଇବା ପାଇଁ ନେହୁରା ହେଲେ, ମୋତେ ନ୍ୟାୟ ଦିଅନ୍ତୁ, ହେଲେ ନ୍ୟାୟ ଦେଲେ ନାହିଁ ଧୁସୁରୀ ଥାନା ଆଇଆଇସି। ଶେଷରେ କିଛି ଉପାୟ ନ ପାଇ ଭଦ୍ରକ ଆରକ୍ଷୀ ଅଧୀକ୍ଷକଙ୍କ ଅଫିସ ସମ୍ମୁଖରେ ମହିଳାଙ୍କ ପରିବାର ସହ ଧାରଣାରେ ବସିଛନ୍ତି ମହିଳା। ନିଜ ଅଞ୍ଚଳରେ ନିଜେ ସୁରକ୍ଷିତ ନାହାନ୍ତି ମହିଳା। କାହାକୁ କହିବେ, କିଏ ଶୁଣିବ? ଧୁସୁରୀ ଥାନା ଆଇଆଇସି ସଫିଜୁଦ୍ଦିନ ସାହାଜୀ, ସିରାଜ ସାହାଜୀ, ଜାନି ସାହାଜୀଙ୍କୁ ଅହେତୁକ ଅନୁକମ୍ପା ଦେଖାଇବାର କାରଣ କ'ଣ? ସଫିଜୁଦ୍ଦିନ ସାହାଜୀ ପରିବାରକୁ ରକ୍ଷା କରିବା ପାଇଁ ଆମ ଏତଲାକୁ ରିସିଭ୍ କଲେ ନାହିଁ। ଖୁଲମ ଖୁଲା ବୁଲୁଛନ୍ତି ଆସାମୀ। ମୋର ଇଜ୍ଜତ ସମ୍ମାନ ଉପରେ କିଛି କରନ୍ତି, ମୁଁ ଆଉ ମୋ ପରିବାରକୁ ସାଙ୍ଗରେ ନେଇକି ଆତ୍ମହତ୍ୟା କରିବୁ। ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।